ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଅମିତ ମୁଣ୍ଡା ଗତ ମଙ୍ଗଳବାର କବାଡି ଖେଳୁଥିବା ବେଳେ ତାଙ୍କୁ ଆଘାତ ଲାଗିଥିଲା। ତେବେ ଘଟଣାକୁ ସାମାନ୍ୟ ନେଇ ସ୍କୁଲର କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିଲେ। ବୁଧବାର ସକାଳୁ ତାର ଅବସ୍ଥା ଗୁରୁତର ହେବାରୁ ନିକଟସ୍ଥ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଏଠାରୁ କେନ୍ଦୁଝର ଡାକ୍ତରଖାନାରେ ସ୍ଥାନାନ୍ତରଣ କରାଯିବା ସହ ତାର ମାକୁ ବିଳମ୍ବରେ ଖବର କରାଯାଇଥିଲା। ମୃତକ ବାରିଆ ଥାନା କେନ୍ଦୁଆ ଗ୍ରାମର ସ୍ୱର୍ଗତ ଶୋକଦେବ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ଖେଳରେ ଆହତ ହୋଇଥିଲେ ସୁଦ୍ଧା ମଙ୍ଗଳବାର ପରିବାର ଲୋକଙ୍କୁ ନ ଜଣାଇ ତାର ଅବସ୍ଥା ଗୁରୁତର ହେବା ପରେ କେନ୍ଦୁଝର ଡାକ୍ତରଖାନାରେ ଥିବାବେଳେ ତାର ମାକୁ ଜଣାଇଥିଲେ। ଖବର ପାଇ ତାର ମା ଡାକ୍ତରଖାନାରେ ପହଞ୍ଚିଥିଲେ। ମାତ୍ର ସେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହୋଇଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅମିତ ମୃତ୍ୟୁ ଅଭିଯୋଗ କରିଛନ୍ତି ତାଙ୍କ ମା। ସନ୍ଧ୍ୟାରେ ଅମିତ ମୃତ୍ୟୁ ପରେ ତାର ମୃତଦେହ ଘରକୁ ଅଣାଯିବା ପରେ ଘଟଣାର ତଦନ୍ତ ଦାବି ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଘର ଲୋକ ମୃତଦେହ ଗ୍ରହଣ କରିନଥିଲେ। ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ, ଝୁମ୍ପୁରା ଚମ୍ପୁଆ ତହସିଲଦାର, ଚମ୍ପୁଆ ଏସଡିପିଓ ରାତିରେ ତାଙ୍କ ଘରେ ପହଞ୍ଚି ବୁଝାସୁଝା କରି ମୃତଦେହ ହସ୍ତାନ୍ତରଣ କରିଥିଲେ। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅମିତର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ବାରିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ କାଲି ରାତି ଆମେ ଖବର ପାଇଲୁ। ଆଜି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ତହସିଲ କର୍ତ୍ତୃପକ୍ଷ ତରଫରୁ ଆମେ ତାକୁ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରୁଛୁ। ଆଉ ବାକି ଯାହା ବି ଛୁଆର ଡେଥ୍ ହେଇଛି, ତାହା ତଦନ୍ତ କରାଯିବ। ପୋଲିସ ନିଷ୍ପକ୍ଷ ହିସାବରେ ତାର ତଦନ୍ତ କରିବ।
ମୃତ୍ୟୁର କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପିଏମ୍ ରିପୋର୍ଟ ଆସିନାହିଁ। ପିଏମ୍ ରିପୋର୍ଟକୁ ୱେଟ୍ କରିଛି ପୋଲିସ।
ତଥାପି କ'ଣ କହୁଛନ୍ତି?
ଯାହା ଡେଥ୍ କଲା, ସେ ତଦନ୍ତ ପରେ ହିଁ ଜଣାପଡ଼ିବ ଡେଥର ରିଜନ୍ କ'ଣ।
ଟିଚର 8:30 ବେଳେ କଲ୍ କରି କହିଲେ କି ବାନ୍ତି ହେଉଛି ଆଉ ମୁଣ୍ଡରେ ଫୁଟବଲ୍ ବାଜିଛି। ତାର ଟିକେ ସମୟ ପରେ କଲ୍ କଲେ କି କେଉଁଝର ରେଫର କରିଦେଇଛନ୍ତି, କେଉଁଝର ଜଲ୍ଦି ଆସନ୍ତୁ। କେଉଁଝରରେ ପହଞ୍ଚିଲା ପରେ କହିଲେ କି କବାଡ଼ି ଖେଳୁଥିଲା, ମୁଣ୍ଡରେ ବାଡ଼େଇ ହେଇଯାଇଛି। ତାପରେ ପରେ ମା ସେନ୍ସଲେସ୍ ଥିଲାବେଳେ ଟିପ ଦିଆ କରାଇଲେ, ସିଗ୍ନେଚର ମା ସିଗ୍ନେଚର ମାରି ତାକୁ ଟିପ ଦିଆ କରାଇଲେ।
ସେନ୍ସଲେସ୍ ଥିବା ପିରିୟଡ଼ ଟିପ ନେଲେ?
ହଁ।
କ'ଣ ଲେଖା ଥିଲା କାଗଜରେ?
କିଛି ନାହିଁ।
ସାଦା କାଗଜରେ? ସାଦା କାଗଜରେ ଟିପ ନେଇଗଲେ?
ହଁ।
ତାପରେ?
ତାପରେ ତଳକୁ ବହିଟା ବୁଲେଇ ଦେଲେ ସାର୍।
କ'ଣ ହେଇଥିବ ବୋଲି ତୁମେ ଭାବୁଛ?
କ'ଣ ଭାବୁଛ ତୁମେ, କେମିତି ହେଇଛି?
କେମିତି ହେଇଥିବ ବୋଲି ଭାବୁଛ?
ଦେଖନ୍ତୁ ଆଜ୍ଞା, ଦୁଃଖଦ ଘଟଣା ଯାହା ବି ହଉ ତ ମା କୋଳରୁ ଆଜ୍ଞା ଛୁଆ ଚାଲିଯାଇଛି। କାରଣ ଛୁଆକୁ ପାଠ ପଢ଼ିବା ପାଇଁ ଏକଲବ୍ୟ ସ୍କୁଲରେ ଦେଇଥିଲେ, ଏଇ ଯେଉଁ ଗିଧିବାସ ଆମର ପାଖରେ ଅଛି, ସେ ଏକଲବ୍ୟ ସ୍କୁଲରେ ପରଦିନ ସେ ସନ୍ଧ୍ୟାବେଳେ ସେ ଛୁଆ ଖେଳୁଥିଲେ। ଖେଳୁଥିବା ଭିତରେ ସେଇଠି କ'ଣ କବାଡ଼ି ଖେଳରୁ କ'ଣ ଟିକେ ଡିଷ୍ଟର୍ବ ତାର କୌଣସି କିଛି ହେଇଛି। ଯଦି ବି ହେଇଛି, ତାହା ତ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ତାକୁ। ତାପରେ ବି ଛୁଆ ଖେଳିଛି, ପୁଣି ସନ୍ଧ୍ୟାବେଳେ କ୍ଲାସ୍ ବି କରିଛି। ଯାହା ରିପୋର୍ଟ ଆମେ ତାଙ୍କର ପ୍ରିନ୍ସିପାଲଠୁ ପାଇଲୁ କି ସେ କାଲି ସାଙ୍ଗେ ସାଙ୍ଗେ ନେଇଥିଲେ ମେଡ଼ିକାଲ ବି, ଭଣା ମେଡ଼ିକାଲ। ତାକୁ ଯେତେବେଳେ ଟିକେ ବାନ୍ତି ଫାନ୍ତି ହେଲା, ତାପରେ ଭଣା ମେଡ଼ିକାଲରୁ ପୁଣି ତାକୁ ଟିକେ ସିରିୟସ୍ ଜଣାପଡ଼ିଲା ପରେ ସେ କେନ୍ଦୁଝର ମେଡ଼ିକାଲ ନେଲେ। କେନ୍ଦୁଝର ମେଡ଼ିକାଲରୁ ଯେତେବେଳେ ଚିକିତ୍ସା ଅବସ୍ଥାରେ ସେ ଡେଥ୍ କରିଯାଇଛି। ଯଦି ଡେଥ୍ କରିଛି ଆଜ୍ଞା, ସେଠି ପୋଷ୍ଟମର୍ଟମ୍ କରିକି ଆଣିଲେ। ଆଣିଲା ପରେ ଏଠି ସେ ଯେଉଁ ଆମର ଆସିଥିଲା ମୁକ୍ତିରଥ, ସେ ଗାଡ଼ିରୁ ତାଙ୍କ ପରିବାର ଶବକୁ ଆମର ଓହ୍ଲାଇବା ପାଇଁ ଦେଲେନି, କାରଣ ସେ ନ୍ୟାୟ ପାଇବା ପାଇଁ ଚେଷ୍ଟା କଲେ। ତ ମୁଁ ଯେତେବେଳେ ଖବରଟା ରାତି 9ଟା ବେଳେ ପାଇଲି ଆଜ୍ଞା, ଏଇଭଳିଆ ଏଇଭଳିଆ ଜିନିଷଟା ହେଇଛି, ତ ମୁଁ ସାଙ୍ଗେ ସାଙ୍ଗେ ଧାଇଁକି ଆସିଲି। ମୁଁ ରାତିରେ ଏଠି ପହଞ୍ଚିଲା ପରେ ମୁଁ କହିଲି, ତାହେଲେ କ'ଣ ହେଇଛି? ଆମକୁ ନ୍ୟାୟ ଦରକାର ଅଛି, ତାହେଲେ କ'ଣ କରାଯିବ? ପ୍ରିନ୍ସିପାଲ୍ ବି ସାର୍ ଆସିଥିଲେ, SDPO sir ଆସିଥିଲେ, ତାପରେ ଆମର ତୁରୁମୁଙ୍ଗା IIC ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ସାର୍ ଆସିଥିଲେ। ସମସ୍ତେ ପହଞ୍ଚିଲା ପରେ ଆମେ ଗୋଟେ ଆଜ୍ଞା ତାର କ'ଣ ନ୍ୟାୟ ଗୋଟେ ହେବା ପାଇଁ ଯୋଜନା କରିବା ଭିତରେ, କଥାବାର୍ତ୍ତା ହେବା ଭିତରେ ଆମେ ଜାଣିଲୁ ଯେ ପୋଷ୍ଟମର୍ଟମ୍ ହେଲା ପରେ ଯାଇକି ଯାହା ଜିନିଷ କିଛି ଗୋଟେ ଆସିବ। ତ ଆମେ ତଦନ୍ତ ଏହା ପରେ ଆମର ଶବଦାହ ହେଲା ପରେ ଆମେ ତଦନ୍ତ ଆଜ୍ଞା କରାଯିବ। ଆମେ କ'ଣ ଛାଡ଼ିବୁନି, କାରଣ ଛୁଆ ସ୍କୁଲରେ ମରିଛି, କ'ଣ ପାଇଁ ମରିଲା, କ'ଣ ହେଲା, ଆମେ ତ ଏଇଟା ଜାଣିବା ପାଇଁ ଚାହୁଁଛୁ ନା ଆଜ୍ଞା। ଆମକୁ ଛୁଆଟାକୁ ନ୍ୟାୟ ଦରକାର ଅଛି।
କ'ଣ ଅନୁମାନ କରାଯାଉଛି ତାହେଲେ?
ସେ ଖେଳରେ ଯାହା କିଛି ଡିଷ୍ଟର୍ବ ହେଇଥିବ ଆଜ୍ଞା, ଭିତରେ କଥା, ଶରୀର କଥା ଅଛି। ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁ ଯାଇଛି, ସେ ରିପୋର୍ଟରେ ଯାହା କିଛି ମିଳିବ ଆଜ୍ଞା, ତାପରେ ଆମେ ସେ ମାଷ୍ଟର ହଉ କିମ୍ବା ସେ ପିଲା, ଖେଳ ପିଲା ଯେ କେହି ବି ହେଇଥାଉ, ଆମେ ଆଜ୍ଞା ନ୍ୟାୟ ଆମର ଦରକାର ଅଛି, ଆମେ ତାକୁ ଛାଡ଼ିବୁନି।
ରାତି 11ଟା 12ଟା ମୁଁ ଶୁଣିଲି। ଶୁଣିଲା ପରେ ତ ତାକୁ କହିଥିଲି, ପିଲାଙ୍କୁ ଜଗି ରହ, ସରକାର କେମିତି ବ୍ୟବସ୍ଥା କର। କ'ଣ ପାଇଁ ଏଇଟା ଘଟଣାଟା ଘଟିଲା, ଇନକ୍ୱାରି ଚାଲିଛି। ନିଶ୍ଚୟ ଯଦି କାହା ଦୋଷ ଥିବ, ଭୁଲ ଯାହାର ଥିବ, ତ ନିଶ୍ଚିତ ଦୋଷୀକୁ ଦଣ୍ଡ କରାଯିବ, ଦଣ୍ଡବିଧାନ ନିଶ୍ଚିତ କରାଯିବ। ଦେଖନ୍ତୁ, ଏଇଟା ରେସିଡେନ୍ସିଆଲ ସ୍କୁଲ, ପିଲାଙ୍କୁ କେତେ ପ୍ରକାର ପ୍ରପର୍ କେୟାରିଂ ରଖାଯାଉଛି ଏଠି। ତା ସତ୍ତ୍ୱେ ମଧ୍ୟ କିଛି ମିଶା ଗୋଟେ ଗୋଟେ ହେଇଯାଉଛି। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ଆମ ମାନଙ୍କ ଉପରେ ବଢ଼ିଯାଉଛି। ସମସ୍ତେ ଦାୟିତ୍ୱ ହେଲେ ସମସ୍ତେ।
ସୁସ୍ଥ ରହିଲେ ପିଲା ଯଦି ଭଲ ଭଲ ପାଠ ପଢ଼ିଲେ, ତାହେଲେ ସମସ୍ତଙ୍କ ମଙ୍ଗଳ।
ଏକଲବ୍ୟ ଗିଧିବାସରେ ପଢ଼ୁଥିଲା। ତାପରେ 27 ତାରିଖ ଦିନ ଆସିଥିଲା। 2 ତାରିଖ ଦିନ ନେଇ ରଖୁନୁ, 3 ତାରିଖ ଦିନ ଏଇ ଆନୁଆଲ୍ ଫଙ୍କସନ୍ ଅଛି କହିଲା ବେଳେ 2 ତାରିଖ ଦିନ ନେଇ ରଖିଲୁ ତାକୁ ହଷ୍ଟେଲ। ତାପରେ ବୁଧବାର ଦିନ ସକାଳୁ 8:30 ବେଳକୁ କଲ୍ କଲେ ଯେ ଆଉ ଛୁଆକୁ ଟିକେ ଭଣ୍ଡା ମେଡ଼ିକାଲରେ ରଖିଛୁ, ସାଲାଇନ୍ ଚାଲିଛି, ରେଫର୍ କରିଦେବେ ପରା, ଆଉ ତମେ କେଉଁଝର ମେଡ଼ିକାଲକୁ ଆସ ବୋଲିକି କହିଲେ। କହିଲେ ବେଳେ ହଠାତ୍ କରି କେମିତି ଏମିତି ହେଇଗଲା, ମୁଁ ଫୋନ୍ ଶୁଣିକିନି କାନ୍ଦିଲି କାନ୍ଦିଲି। ତାପରେ ବାଇକ୍ ଖୋଜି ଖୋଜି ନାଇଁ ପାଇନୁ ବେଳେ ବସ୍ରେ ତାପରେ 1:30 ବେଳେ ପହଞ୍ଚିନୁ ସେଠି ମେଡ଼ିକାଲରେ। ବେଳେ ଗଲି, ତାପରେ ଦେଖିଲି ଛୁଆଟା ନାଇଁ ଥିଲା। ଡକ୍ଟର ଆସିକିରି କହିନେ କି ମେଡ଼ିକାଲ ପହଞ୍ଚିବା ଆଗରୁ ବାଟରେ ଡେଥ୍ ହେଇଯାଇଥିଲା ବୋଇଲେ। ମୋର ସୁସ୍ଥ ସବଳ ଛୁଆଟା କେମିତି ମରିଗଲା? ମୋତେ ନ୍ୟାୟ ଦିଅ, ମୋତେ ନ୍ୟାୟ ଦିଅ, ମୋ ଛୁଆଟାକୁ ମୋତେ ଫେରେଇ ଦିଅ, ମୋତେ ଫେରେଇ ଦିଅ। କେମିତି ମରିଗଲା ମୋ ଛୁଆଟା?
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।